ଏ ସହର ଜାଣେ ବଦନାମ ଗଳିର ବାଦଶାହ। ତୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ଭାଇ, ସେମିତି କିଛି କରିନି।
ଚାଲ, ବାକ୍ସ ଦେ।
ନା, ମୁଁ ଏ ବାକ୍ସ ଦେଇପାରିବିନି।
ବାକ୍ସ ଦେ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ବଦନାମ ଗଳିର ବାଦଶାହ ନାଟକରେ ଲରେନ୍ସଙ୍କ ଅତି ଖତରନାକ ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଯିଏ ବିଜୁଳି ସୃଷ୍ଟି କରିପାରେ ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ଚୁପ୍ କର। ତୁ ନିଜକୁ ନିଜେ କଣ ଭାବୁଛୁ କି? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ।
ବାଦଶାହ ବନ୍ଧୁକ ରଖେନି, ଯେତେବେଳେ ବି ଧରେ ସଉକରେ ଧରେ। ଦୁଶ୍ମନ ଛାତିରେ ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସଟା ଦେ ଆଉ ତୁ ତୋ ରାସ୍ତାରେ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ତାହା ନହେଲେ? ଭାଇ, ସେମିତି କିଛି କରିନି।
ଚାଲ, ବାକ୍ସ ଦେ।
ନା, ମୁଁ ଏ ବାକ୍ସ ଦେଇପାରିବିନି।
ବାକ୍ସ ଦେ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କାହିଁକି ମୋ ଗାଡ଼ିଟା ଅଟେଇ ମତେ ଏତେ ପରିଶାନ କରୁଛୁ କହିଲୁ? ଆରେ, କାରଣଟା କଣ?
କାରଣ ନଥାଇ ଯେ କାମ କରେନି ସେ ଜଗନ୍ନାଥ। ଚାଲ, ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ।
ନା, ମୁଁ ଦେବିନି। ଆରେ ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ବାକ୍ସଟା ଠିକ ଜାଗାରେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ସେ ବାକ୍ସକୁ ନିଆଁ ଲଗେଇ ପୋଡ଼ିଦେବାଟା ହଉଛି ଆମ ଡ୍ୟୁଟି। ଚୁପଚାପ ସେ ବାକ୍ସ ଆମକୁ ଦେଇଦେ।
ନା, ମୁଁ ଏ ବାକ୍ସ ଦେଇପାରିବିନି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚିଲେ ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ ହେଲେ ଆମ ବେପାର ମନ୍ଦା ହବ।
ଆଜି ପର୍ଯ୍ୟନ୍ତ ଯାହାକୁ ଯାହାକୁ କମିଟମେଣ୍ଟ କରିଛୁ, କେବେ ବି ଫେଲ ହେଇନି। ଚାଲ, ବାକ୍ସ ଦେ।
ଏ ଭାଇ, ମୋ କଥା ଟିକେ ବୁଝିବା କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଭାଇ।
ବାକ୍ସ ଦେ।
ନୂଆ ନୂଆ ଖଣ୍ଡେ ଚାକିରି ପାଇଛି। ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚେଇଥିଲେ ମତେ ସସ୍ପେଣ୍ଡ କରିଦିଅ, ମୋ ଚାକିରି ଚାଲିଯିବ, ମୋ ସଂସାରଟି ଭାସିଯିବ।
ବେଶୀ ନଖରାମି କଲେ ଏଇଠି ତୋ ଜୀବନ ଯିବ।
ମାନେ?
ବାକ୍ସ ଦେ।
ନା, ମୁଁ ଦେବିନି।
ବାକ୍ସ ଦେ କହୁଛି।
ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ।
ନା, ଦେବିନି।
ନବୁ ବେ।
ଦେବିନି।
ମୁଁ ଗୋଡ଼ ଛାଡ଼। ଆବେ, ମୁଁ ଗୋଡ଼ ଛାଡ଼ କହୁଛି। ଆବେ, ଗୋଡ଼ ଛାଡ଼।
ଓ ମାଇ ଗଡ୍! ଓ ବାବୁ, ତମର କିଛି ହେଇନି ତ? ବାବୁ, ତମର କିଛି ହେଇନି ତ?
ସାର୍, ଫାୟାରିଂ ହେଇଛି, medical.
Officer, officer, immediate medical ନିଅ ଅଫିସର। ଆରେ, ଇମିଡିଏଟ ମେଡିକାଲ ନିଅ।
ନାଇଁ ସାର୍, ମୁଁ ଆଉ ବଞ୍ଚିବିନି ସାର୍।
ସାର୍, ବିନା ଦୋଷରେ ସେ ଦି ଜଣ ଯେମିତି ମତେ ଗୁଳି କରିଦେଇ ଚାଲିଗଲେ।
Yes.
Sir, ସେମାନଙ୍କୁ କେବେ ଛାଡ଼ିବେନି ସାର୍।
ଶୁଣ ବାବୁ, ଶୁଣ, ତମକୁ ଯେ ଏଠୁ ଗୁଳି କରିକି ଚାଲିଗଲା, ତମେ ସେମାନଙ୍କୁ ଜାଣିଛ? ସେମାନଙ୍କ ପରିଚୟ ତମେ ଦେଇପାରିବ?
ସାର୍।
କିଏ?
ସାର୍, ସେ ନିଜକୁ ଜଗନ ବୋଲି କହୁଥିଲା ସାର୍।
ଜଗନ ଦାସ, ତା ମାନେ ଓ ନୋ!
ସାର୍, ଆଉ ଗୋଟେ କଥା କହୁଥିଲା ସାର୍।
କଣ କହୁଥିଲା ସେ?
ସାର୍, ସେ କହୁଥିଲା ନିଜକୁ ବଦନାମ ଗଳିର ବାଦଶାହ।
Oh shit! Officer, go ahead! Sir. Sir. Yes, sir. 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 Sir, ମୋତେ 24 ଘଣ୍ଟା ସମୟ ଦିଅନ୍ତୁ ସାର୍। 24 ଘଣ୍ଟା ଭିତରେ ମୁଁ ସେ ଜଗନ ଦାସକୁ ଆରେଷ୍ଟ କରିପାରିଛି, ଆପଣ ମୋତେ ଯୋଉ ପନିଶମେଣ୍ଟ ଦେବେ, ମୁଁ ସେ ପନିଶମେଣ୍ଟ ମାନିବା ପାଇଁ ବାଧ୍ୟ ହେବି sir. Sir, sir, yes sir. Officer, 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 ଆଇଜିଙ୍କ phone ଥିଲା। ତାଙ୍କ କହିବା ଅନୁସାରେ 24 ଘଣ୍ଟା ଭିତରେ ଜଗନ ଦାସ ଯଦି ଆରେଷ୍ଟ ନ ହୁଏ, ମୁଁ ତ ଟ୍ରାନ୍ସଫର ହେବି। ସେକ୍ଟର 24 ନମ୍ବର ରୋଡରେ ଯୋଉ ଯୋଉ ପୋଲିସ ଅଫିସର ଡ୍ୟୁଟି କରୁଥିଲେ, ସେମାନେ ସମସ୍ତେ ସସ୍ପେଣ୍ଡ ହବାଟା ଫାଇନାଲ।
ସାର୍, ଆମେ ଅନେକ ଚେଷ୍ଟା କଲା ପରେ ବି ଜଗନ ଦାସକୁ ଧରିବା ଦୂର କଥା, ଆମେ ତ ଟେର ବି ପାଉନୁ।
ଏ ଅଫିସର, ତମେ ଚେଷ୍ଟା କର, ତମେ ଚେଷ୍ଟା କର। ଏଟା ଛୋଟିଆ ଇନସିଡେଣ୍ଟ ନୁହଁ, ଏଟା ହଉଛି ଇଲେକ୍ସନ ମ୍ୟାଟର କଥା। ଏ କେସଟା ଖାଲି ପୁରୀ ନୁହେଁ କି ଓଡ଼ିଶା ନୁହେଁ। ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ପ୍ରିଜାଇଡିଂ ଅଫିସରକୁ ମର୍ଡର କରାଯାଇଛି। ଆରେ କଥାଟା ଇଲେକ୍ସନ କମିଶନ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଓଡ଼ିଶା ସରକାରୀ କର୍ମଚାରୀ ମାନେ ସମସ୍ତେ ହୋ ହଲ୍ଲା ଆରମ୍ଭ କରିସାରିଲାଣି। କେହି ଇଲେକ୍ସନ ଡ୍ୟୁଟି କରିବେନି ବୋଲି ସମସ୍ତେ ମନା କରିଦେଇ ସାରିଲେଣି। ଶୁଣ ଅଫିସର, 24 ଘଣ୍ଟା ଭିତରେ ଯେ ଜଗନ ଦାସ ଆରେଷ୍ଟ ନ ହୁଏ, ପୋଲିସ ଡିପାର୍ଟମେଣ୍ଟ ଉପରେ ସମସ୍ତଙ୍କ ଭରସା ତୁଟିଯିବ। ହ୍ୟାଲୋ।
ସାର୍, ମୁଁ ସାମ୍ବାଦିକ ମୀରା।
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅନ୍ତୁ।
ସାର୍, ମୋ କଥା ଥରେ
ମୁଁ ଜାଣିଛି ମ୍ୟାଡ଼ାମ, ଆପଣ ମତେ କଣ ପଚାରିବେ ମୁଁ ଜାଣି ସାରିଛି।
ସାର୍, ମୁଁ
ଦେଖନ୍ତୁ ମ୍ୟାଡ଼ାମ, ଆମ ପୁରା ଟିମ୍ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଆମେ ଜଗନ ଦାସକୁ ନିଶ୍ଚୟ ଆରେଷ୍ଟ କରିବୁ।
ସାର୍, ମୋ କଥା ଥରେ ଶୁଣନ୍ତୁ।
ମ୍ୟାଡ଼ାମ, ଆମ ହାତରେ ସମୟ ବହୁତ କମ ଅଛି। ଆପଣ ଆମକୁ ଡିଷ୍ଟର୍ବ ନ କରି ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ହଁ, ଶୁଣନ୍ତୁ ମ୍ୟାଡ଼ାମ, ଜଗନ ଦାସକୁ ଧରିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବି। ଏବେ ଜଗନ ଦାସକୁ ଆମେ ଖୋଜୁଛୁ।
ଖୋଜିବା କିଛି ଦରକାର ନାହିଁ। ଜଗନ ଦାସ କୋଉଠି ଅଛି ସେ କଥାଟା ମୁଁ ଜାଣିଛି।
କଣ କହିଲେ? କଣ କହିଲେ ମ୍ୟାଡ଼ାମ? ଜଗନ ଦାସ କୋଉଠି ଅଛି ସେ କଥା ଆପଣ ଜାଣି ସାରିଛନ୍ତି?
ଆଜ୍ଞା।
କୋଉଠି ଅଛି ସେ?
ଜଗନ ଦାସ ପୁରୀ ସି ବିଚ୍ରେ ଥିବା ହୋଟେଲ ପାରାଡାଇସରେ ଅଛି, ରୁମ୍ ନମ୍ବର 107। ରହିଲି ସାର୍, ନମସ୍କାର।